ଡାକରା ଦିଆଯାଇଛି। ଏନେଇ ସଂଗଠନ କର୍ମକର୍ତ୍ତା ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଦୋକାନ ବଜାର ବନ୍ଦ ରହିଛି। ବାରିପଦା ପାଲବଣୀରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଛି। ବନ୍ଦ ପରେ ବି ଯଦି ସରକାର ଦାବି ପୂରଣ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ବନ୍ଦ ଏଇଥିପାଇଁ ଯେ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ଦାବି ନେଇକି କୁର୍ମୀ ସେନାଟା 6 ଘଣ୍ଟା ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ ଜିଲ୍ଲାରେ। ଏଇ ବନ୍ଦ ରାଜ୍ୟ ସରକାର କେନ୍ଦ୍ର ସରକାରକୁ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ରେକମେଣ୍ଡେସନ କରିକି ପଠାନ୍ତୁ, ଏଇଟା ଆମର ଦାବି। ଆଜି ମୟୂରଭଞ୍ଜ ଟୋଟାଲ ବନ୍ଦ ଅଛି। ଟୋଟାଲ ସମସ୍ତ ସମ୍ପ୍ରଦାୟର ସମସ୍ତ ଆସୋସିଏସନ, ବଣିକ ସଂଘ, ବେପାରୀ ସଂଘ, bus owner association, rail train, ଦୋକାନ ବଜାର, କୋର୍ଟ କଚେରୀ ଟୋଟାଲ ବନ୍ଦ ରହିବ 6 ଘଣ୍ଟିଆ। ଆଗାମୀ ଦିନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି ତେବେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। 12 ଘଣ୍ଟିଆ ବନ୍ଦ ହେବ, 24 ଘଣ୍ଟିଆ ବନ୍ଦ ହେବ ଏବଂ ଯେତେ ପ୍ରକାର ଅଛି ଆନ୍ଦୋଳନର ସିଷ୍ଟମ, କୌଣସି ପ୍ରକାର ଆମେ ରାଜ୍ୟ ସରକାର ପାଖରୁ ଲେଖା କେନ୍ଦ୍ର ସରକାରକୁ ରେକମେଣ୍ଡେସନ କରିକି ପଠାନ୍ତୁ, ଆପଣ ମାଧ୍ୟମରେ ଆମ ନିବେଦନ।
କୁଡୁମି ସେନା ପକ୍ଷରୁ ବର୍ତ୍ତମାନ ପୁନଃ ଆଦିବାସୀ ମାନ୍ୟତା ଦାବିରେ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ 4 ଉପଖଣ୍ଡ ଉପରେ ପଡ଼ିଛି। ସଂଗଠନ କର୍ମକର୍ତ୍ତା ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଏବଂ ବାମନଘାଟର ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ରାଜରାସ୍ତା ବି ଅବରୋଧ କରିଛନ୍ତି। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ବାରିପଦା ପାଲବଣୀରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ଅବରୋଧ ହୋଇଛି ଏବଂ ସେମାନଙ୍କ ଦାବି ରହିଛି, ବନ୍ଦ ପରେ ବି ସରକାର ଯଦି ସେମାନଙ୍କ କଥା ନ ଶୁଣନ୍ତି, ସେମାନଙ୍କ ଦାବି ପୂରଣ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ସେମାନେ ମୟୂରଭଞ୍ଜର ବନ୍ଦ ଡାକରା ଦେଇଛନ୍ତି। 6 ଘଣ୍ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ରହିବ ଏବଂ ଏହି କ୍ରମରେ 4ଟି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଏବଂ ବାମନଘାଟର ବିଭିନ୍ନ ସ୍ଥାନରେ ପିକେଟିଂ ସହ ରାଜରାସ୍ତାକୁ ଅବରୋଧ କରିଛନ୍ତି କୁଡୁମି ସେନା। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ବାରିପଦା ପାଲବଣୀରେ କୁଡୁମି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ରାସ୍ତା ଅବରୋଧ ହୋଇଛି। ତେବେ ବନ୍ଦ ପରେ ଯଦି ସରକାର ଦାବି ପୂରଣ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। କୁଡୁମି ସେନା ପକ୍ଷରୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି ଏବଂ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ସେମାନେ ଦାବି ପୂରଣକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯଦି ରାଜ୍ୟ ସରକାର ଏନେଇକି ପଦକ୍ଷେପ ଗ୍ରହଣ ନ କରୁଛନ୍ତି ପରବର୍ତ୍ତୀ ସମୟରେ, ତାହେଲେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। କୁଡୁମି ସେନା ପକ୍ଷରୁ ଆଦିବାସୀ ମାନ୍ୟତା ଦାବିରେ ଏହି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ବିଶେଷ କରି 4 ଉପଖଣ୍ଡର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି କୁଡୁମି ସେନା ପକ୍ଷରୁ ଏବଂ ରାଜରାସ୍ତା ଅବରୋଧ କରାଯାଇଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ସେମାନେ ଦାବି ରଖିଛନ୍ତି କୁଡୁମି ଜାତିକୁ ଆଦିବାସୀ ମାନ୍ୟତା। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି, ଦୋକାନ ବଜାର ବନ୍ଦ ରହିଛି। କୁଡୁମି ସେନା ପକ୍ଷରୁ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ଗ୍ରାଉଣ୍ଡରେ ଏହାର ପ୍ରଭାବ କଣ କେମିତି ଦେଖୁଛନ୍ତି ବନ୍ଦର ଏବଂ ଅନ୍ୟପକ୍ଷରେ ସେମାନଙ୍କ ଦାବି କଣ ରହୁଛି?
ନିଶ୍ଚିତ ରୂପେ ପ୍ରଭାବ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ 4 ଉପଖଣ୍ଡ ପ୍ରଭାବ ପଡ଼ିଛି, 26ଟା ବ୍ଲକରେ ପ୍ରଭାବ ପଡ଼ିଛି। ଯଦି ଦେଖିବା, ଆମେ ଅଛୁ ବାରିପଦାରେ, ଇଏ ହେଉଛି ପାଲବଣୀ ଗୋଲେରେ ଅଛୁ। ମୁଁ ଆପଣଙ୍କୁ ବନ୍ଦର ପ୍ରଭାବ ଦେଖିବାକୁ ଚାହିଁବି। ଦେଖୁଥିବେ, ଇଏ ହେଉଛି ଜାତୀୟ ରାଜପଥ ପାଲବଣୀ, ଯେଉଁ 18 ନମ୍ବର ଜାତୀୟ ରାଜପଥ ରହିଛି। ଦେଖୁଥିବେ, ଇଏ ଯେଉଁଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ାକ ଜାତୀୟ ରାଜପଥରେ ଅଟକି ରହିଛି। ଦେଖୁଥିବେ, ସମସ୍ତ ଗାଡ଼ି ପାଖାପାଖି ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛି। ସମସ୍ତେ ଯେଉଁ ରହିଛନ୍ତି କୁଡୁମି ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟ ଲୋକମାନେ ରହିଛନ୍ତି, ସେମାନେ ପୁନଃ ଆଦିବାସୀ ମାନ୍ୟତା ପାଇଁ ଦାବି କରି ଆସୁଛନ୍ତି। ଦେଖୁଥିବେ, ଯେଉଁ ରହିଛନ୍ତି ତାଙ୍କର କର୍ମୀମାନେ ରହିଛନ୍ତି, ଇଏ ସକାଳ 6ଟାରୁ ଏଠି ଧାରଣା ଦେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପୁନଃ ଆଦିବାସୀ ମାନ୍ୟତା, ସେମାନଙ୍କୁ ପୁନଃ ଆଦିବାସୀ ମାନ୍ୟତା ଦିଆଯାଉ। ଦେଖୁଥିବେ କୋଉଭଳି ଭାବରେ ହରତାଳ କରୁଛନ୍ତି। ପାଖାପାଖି ହଜାର ହଜାର ଗାଡ଼ି ଅଟକି ରହିଛି। ବାଲେଶ୍ୱର, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଗୁଡ଼ା ଅଟକି ରହିଛି। ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସେମାନେ କହିବା କଥା ହେଲା, ଦୀର୍ଘ ମାସ ଧରିକି, ଦୀର୍ଘ ବର୍ଷ ଧରିକି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜୟମୁନି ମହାନ୍ତ, ଯିଏ ରାଜ୍ୟ ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ଦାବି ରହିଛି, କାହିଁକି ଏ ଆନ୍ଦୋଳନ?
ଏ ଆନ୍ଦୋଳନ କୁର୍ମୀ ଜାତିକୁ ତାର ହକ୍ ଅଧିକାର ଦରକାର, କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ଦରକାର। କୁର୍ମୀ ଜାତି ବା କୁର୍ମୀ ସେନା ଆଜି 12 ବର୍ଷ ଧରିକି ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରୁଛି। ଏ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ଦରକାର।
ହଁ କୁହନ୍ତୁ, ହଁ କ'ଣ ଦାବି, କାହିଁ ପୂରଣ ହେଉନି,
ସରକାର ଆମ ଦାବି କର୍ଣ୍ଣପାତ କରୁନାହାନ୍ତି। ଯେତେ ପ୍ରକାର ଆନ୍ଦୋଳନ ଅଛି କୁର୍ମୀ ସେନା ତାର ଜାରି ରଖିଛି ପଲ୍ଲୀରୁ ଦିଲ୍ଲୀ। ଏବେ ରିସେଣ୍ଟ ଆମେ ପାର୍ଲାମେଣ୍ଟ ଘେରାଉ ଯାଇଥିଲୁ କୁର୍ମୀ ସେନା ତରଫରୁ ହୁଡ଼କା ଜାମ୍ କରିବା ପାଇଁ। ଭାରତ ସରକାର କହିଲେ ତୁମ ରାଜ୍ୟ ସରକାରର ଲେଖା ନେଇକି ଆସ, ରେକମେଣ୍ଡେସନ ନେଇକି ଆସ, ରାଜ୍ୟ ସରକାର ରେକମେଣ୍ଡେସନ କରି ପଠେଇବେ। ଏତିକି ଆପଣଙ୍କ ମାଧ୍ୟମରେ ନିବେଦନ, ରିକ୍ୱେଷ୍ଟ ଏ ରାଜ୍ୟ ସରକାର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀକୁ, ଆମର କୁର୍ମୀ ଜାତିର ଯୋଉ ମାନ୍ୟତା ଆପଣ ରେକମେଣ୍ଡେସନ କରି କେନ୍ଦ୍ର ସରକାରକୁ ପଠାନ୍ତୁ। ଏଟା ହିଁ ଆମର ଦାବି। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ, ମାହାନ୍ତ ବା କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ଦରକାର। ଆମ ରେକମେଣ୍ଡେସନ ଦାବିରେ ଆଜି 6 ଘଣ୍ଟିଆ ହରତାଳ ବା ହୁଡ଼କା ଜାମ୍ କୁର୍ମୀ ସେନା ଯୋଉ ପୂର୍ବ ଘୋଷିତ ଅନୁସାରେ ଘୋଷଣା କରିଥିଲା, ଆଜି ଆମେ ମୟୂରଭଞ୍ଜ 6 ଘଣ୍ଟିଆ ବନ୍ଦ ହରତାଳ କରିଛୁ। ଏବଂ ମୟୂରଭଞ୍ଜ ଆଜି କୋଣ ଅନୁକୋଣରେ ସମସ୍ତ ସମ୍ପ୍ରଦାୟର ସମସ୍ତ ସଂଘ ଏ କୁର୍ମୀ ଜାତି ତାର ହକ୍ ଅଧିକାର ପାଉ ବୋଲି ସମସ୍ତେ ଆଜି ବନ୍ଦର ସମର୍ଥନ ଦେଇଛନ୍ତି। ଆମେ ବର୍ତ୍ତମାନ ପାଲବଣୀ ନ୍ୟାସନାଲ ହାଇୱେରେ ଅଛୁ। NH, national highway, court କଚେରୀ, ଦୋକାନ ବଜାର, ବସ୍ ବଣିକ ସଂଘ, ବସ୍ ଓନର ସଂଘ, ସମସ୍ତ ସମର୍ଥନ ଏବଂ ଦଳ
କେତେ ପ୍ରଭାବ ପଡ଼ିଛି ଦେଖିବା ଯଦି?
ପୁରା ପ୍ରଭାବ ପଡିଛି। ମୟୂରଭଞ୍ଜ ଆଜି ଠପ୍ ହେଇଯାଇଛି ଏ ଜାତି ହକ୍ ଅଧିକାର ପାଇଁ। ଏ ଜାତି ହକ୍ ପାଉ ବୋଲି ଏ ଜିଲ୍ଲାବାସୀ ଚାହୁଁଛନ୍ତି, ଏ ରାଜ୍ୟବାସୀ ଚାହୁଁଛନ୍ତି। ଏ ମୟୂରଭଞ୍ଜରୁ ଷ୍ଟାର୍ଟ ହେଲା, 6 ଘଣ୍ଟିଆ ବନ୍ଦ ଆରମ୍ଭ ହେଲା। ଯଦି ସରକାର କିଛି କର୍ଣ୍ଣପାତ ନ କରନ୍ତି, ୟା ପରେ କେଉଁଝର ବନ୍ଦ ହବ, ସୁନ୍ଦରଗଡ଼ ହବ, ଯାଜପୁର ହବ, ଢେଙ୍କାନାଳ ହବ, ଅନୁଗୁଳ ହବ, ଦେବଗଡ଼ ହବ, ବାଲେଶ୍ୱର ହବ।
ନିଶ୍ଚିତ ରୂପେ ବହୁ ବହୁ ଜିଲ୍ଲା ବନ୍ଦ ଆଗକୁ ହବ, କାରଣ ଯେଉଁଭଳି ଭାବରେ ପୁନର୍ବାର ଭାବେ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ଆକୁ ବିଚାର କରିକି ଯେଉଁ କୁଡ଼ୁମୀ ସମ୍ପ୍ରଦାୟ ଆଦିବାସୀ ଜନ ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ। ଯେହେତୁ ମହାନ୍ତ ସମ୍ପ୍ରଦାୟ ଲୋକମାନେ ବିଭିନ୍ନ ସରକାରୀ ଯେଉଁ ଯୋଜନା ରହୁଛି, ବିଭିନ୍ନ ସରକାରଙ୍କର ଯେଉଁ ରହୁଛି, ତାକୁ ସେମାନେ ବଞ୍ଚିତ ହେଉଛନ୍ତି। ଯଦି ଆଦିବାସୀ ମାନ୍ୟତା ମିଳେ, ସେମାନେ ବିଭିନ୍ନ ପ୍ରକାର ଯୋଜନାରେ ସମ୍ପୃକ୍ତ ହୋଇପାରିବେ ବା ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନେ ସରକାର ଯୋଜନା ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିବ।
ଆଚ୍ଛା ରବୀନ୍ଦ୍ର, ବର୍ତ୍ତମାନ ଯଦି ଦାବି ପୂରଣ କ୍ଷେତ୍ରରେ କିଛି ପଦକ୍ଷେପ ନ ନିଆଯାଏ, ଯଦି ଏଇ ଆନ୍ଦୋଳନ ପରେ ବି, ବନ୍ଦ ଡାକରା ପରେ ବି ରାଜ୍ୟ ସରକାର ସେ ନେଇକି କର୍ଣ୍ଣପାତ ନ କରନ୍ତି, ସେମାନେ ତ ଏକଥା ବି କହୁଛନ୍ତି କି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
ଏଇ ଦାବିକୁ ନେଇକି ସେମାନେ ବାରିପଦାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।